ନମସ୍କାର, ଆମ ଭାଷା ଆମ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଜାଣିବା ଆଦିକବି ସାରଳା ଦାସଙ୍କ ବିଷୟରେ। ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀକୁ ଆମେ ସାରଳା ଯୁଗ ବୋଲି କହିଥାଉ। ଏହି ଯୁଗରେ ସାରଳା ଦାସ ଥିଲେ ଏକମାତ୍ର କବି। ତେଣୁ ତାଙ୍କ ନାମରେ ଏହି ଯୁଗର ନାମ ରଖାଯାଇଛି ସାରଳା ଯୁଗ। ମହାଭାରତ, ବିଲଙ୍କା ରାମାୟଣ ଏବଂ ଚଣ୍ଡୀପୁରାଣ ଇତ୍ୟାଦି ରଚନା କରି ଓଡ଼ିଆ ଭାଷାର ପ୍ରାଣ ପ୍ରତିଷ୍ଠା ସେ କରିଥିଲେ। ସେଥିପାଇଁ ସେ ଆମ ନିକଟରେ ଆଦିକବି ଭାବରେ ପରିଚିତ। ପଞ୍ଚଦଶ ଶତାବ୍ଦୀ ଓଡ଼ିଶା ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ଶତାବ୍ଦୀରେ ଆଦ୍ୟ ଭାଗରେ ଗଙ୍ଗବଂଶର ଅବସାନ ଘଟି ସୂର୍ଯ୍ୟବଂଶୀ ଶାସନ ଆରମ୍ଭ ହୋଇଥିଲା। ଆଉ କପିଳେନ୍ଦ୍ର ଦେବ ଥିଲେ ସୂର୍ଯ୍ୟବଂଶୀ ଶାସନର ପ୍ରତିଷ୍ଠାତା। ଏହି ସମୟ ଥିଲା ଓଡ଼ିଶାର ଅଭ୍ୟୁଦୟ କାଳ। କପିଳେନ୍ଦ୍ର ଦେବ ଥିଲେ ଓଡ଼ିଆ ଓ ସାହିତ୍ୟପ୍ରେମୀ ରାଜା। ମହାକବି ସାରଳା ଦାସ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ହିଁ ମହାଭାରତ ରଚନା କରିଥିଲେ। ତେଣୁ ଏମାନେ ହିଁ ଆମ ଓଡ଼ିଆ ଭାଷା ଓ ସାହିତ୍ୟର ମର୍ଯ୍ୟାଦାକୁ ରକ୍ଷା କରିଛନ୍ତି। ସାରଳା ଦାସଙ୍କର ବାଲ୍ୟକାଳର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ବାଲ୍ୟରୁ ସେ ପିତୃମାତୃହୀନ। ଅଗ୍ରଜ ପରଶୁରାମ ତାଙ୍କୁ ଯତ୍ନରେ ବଢ଼ାଇଥିଲେ। ସେ ଜନ୍ମରୁ ମୂର୍ଖ ବୋଲି ନିଜେ ଲେଖିଛନ୍ତି। ଏଥିରୁ ତାଙ୍କର ନମ୍ର ଭାବନାକୁ ଆମେ ଜାଣିପାରିବା। ସାରଳା ଠାକୁରାଣୀଙ୍କ ଅପାର କରୁଣାରୁ ସେ କବିତ୍ୱ ଶକ୍ତି ଲାଭ କରିଥିବା ବର୍ଣ୍ଣନା କରିଛନ୍ତି। ମହାଭାରତର ଦ୍ରୋଣ ପର୍ବରେ ସେ ଲେଖିଛନ୍ତି, ଝଙ୍କଡ଼ ନିବାସୀ ଚଣ୍ଡୀ ଶ୍ରୀ ସାରଳା ସେବୀ, ତାହାଙ୍କ ପ୍ରସନ୍ନେ ମୁହିଁ ବୋଲାଉଛି କବି। ତାଙ୍କର କେହି ନିର୍ଦ୍ଦିଷ୍ଟ ଗୁରୁ ନଥିଲେ ବି ନିଜେ ନିଜେ ବହୁ ବିଷୟ ଅଧ୍ୟୟନ କରନ୍ତି ବୋଲି ତାଙ୍କ ଗ୍ରନ୍ଥମାନଙ୍କରୁ ଅନୁମାନ କରାଯାଏ। ସାରଳା ଦାସ ହେଉଛନ୍ତି ମାଟିର ମହାକବି। ସେ ଶୂଦ୍ରମୁନି, ଉତ୍କଳର ବ୍ୟାସ ଓ ଓଡ଼ିଆ ସାହିତ୍ୟର ଆଦିକବି। ସେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ ଝଙ୍କଡ଼ ନିକଟବର୍ତ୍ତୀ କନକବତୀ ପାଟଣା ବା ଆଧୁନିକ କନକପୁର ଯାହାକୁ କୁହାଯାଉଛି, ସେଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତେଣୁ ମାୟାଧର ମାନସିଂହ ତାଙ୍କୁ କୃଷକ କବି ଭାବରେ ଅଭିହିତ କରିଛନ୍ତି। ସାରଳା ଦାସ ନିଜ ଗ୍ରନ୍ଥରାଜିର କୌଣସି ସ୍ଥାନରେ ନିଜର ବଂଶ ପରିଚୟ ପ୍ରଦାନ କରିଥିବାର ଦେଖାଯାଏ ନାହିଁ। କିନ୍ତୁ ତାଙ୍କ ରଚିତ ମହାଭାରତର ଆଦି ପର୍ବରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କର କୌଳିକ କର୍ମ ଥିଲା କୃଷି। ଚାଷ ଚଷିଣ ଆମ୍ଭେ ନାନା କୃଷି କରି, ଧାନର ଚାଷ କାକୁଡ଼ି ମାଣ୍ଡିଆ ଆଦି କରି। ଯେଉଁ କୃଷିରେ ମୋତେ ଲଗାଇ ଦିଅନ୍ତି, ସେ କାର୍ଯ୍ୟ ସୁଖେଣ ମୁଁ କରୁଥାଏ ନୀତି। ପ୍ରାଚୀ ନଦୀର ଯେ ଉତ୍ତର କୂଳରେ, ଆଖୁଭୂମି ଖଣ୍ଡିଏ ଯେ କରିଛୁ ସେଠାରେ। ବାଗ୍ଦେବୀ ସାରଳାଙ୍କ କୃପାରୁ କବିତ୍ୱ ଶକ୍ତି ଲାଭ କରିଥିଲେ ବୋଲି ସେ ହେଲେ ସାରଳା ଦାସ। ଜନଶ୍ରୁତି ଅଛି ଯେ ଇଷ୍ଟଦେବୀ ସାରଳାଙ୍କ ପ୍ରସାଦରୁ ସିଦ୍ଧି ଲାଭ କରିବା ପରେ ତାଙ୍କର ନାମ ସାରଳା ଦାସ ହୋଇଥିଲା। ଅନେକ ସ୍ଥଳରେ ସେ ସାରଳାଙ୍କୁ ଦୁର୍ଗା, ଶ୍ରୀଚଣ୍ଡୀ, ଅମ୍ବିକା, ଭବାନୀ, ସିଂହବାହିନୀ, ସର୍ବମଙ୍ଗଳା, ବିମଳା, ବଗଳା, ବରୁଣେଇ, ଜାଗୁଳେଇ, ଭଦ୍ରକାଳୀ, ଅଭୟା ସରସ୍ୱତୀ, ପରମ ବୈଷ୍ଣବୀ, ବିଷ୍ଣୁ ବଲ୍ଲଭୀ ନାମରେ ସ୍ତୁତି କରି ତାଙ୍କର କୃପା ପ୍ରାର୍ଥନା କରିଛନ୍ତି। ସାରଳା ଦାସ ମହାଭାରତ, ବିଲଙ୍କା ରାମାୟଣ, ସପ୍ତକାଣ୍ଡ ରାମାୟଣ, ଚଣ୍ଡୀପୁରାଣ ପ୍ରଭୃତି ଗ୍ରନ୍ଥମାନ ରଚନା କରିଥିଲେ। ଏଗୁଡ଼ିକର ରଚନାକ୍ରମ ସମ୍ବନ୍ଧରେ କବି କହିଛନ୍ତି, ପ୍ରଥମେ ଶ୍ରୀରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ଏଠାରେ ଶ୍ରୀରାମାୟଣ ହେଉଛି ବିଲଙ୍କା ରାମାୟଣ, ଭାରତ ହେଉଛି ମହାଭାରତ ଏବଂ ଶ୍ରୀ ଭାଗବତ ହେଉଛି ଦେବୀ ଭାଗବତ ବା ଚଣ୍ଡୀପୁରାଣ। ସାରଳାଙ୍କ ମହାଭାରତର ପ୍ରତିଟି ଚରିତ୍ରଙ୍କଠାରେ ଓଡ଼ିଆ ମାଟିର ବାସ୍ନା ଲାଗି ରହିଛି। ମୂଳ ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା ମୋଟ 1 ଲକ୍ଷ ଥିଲେ ହେଁ ସାରଳା ମହାଭାରତର ପଦ ସଂଖ୍ୟା 1,40,000 ବୋଲି ଜଣାଯାଏ। ଏଥିରୁ ତାଙ୍କର ପାଣ୍ଡିତ୍ୟର ପରିଚୟ ମିଳିଥାଏ। ନିଜକୁ ଦୁର୍ଜନ, ଅପଣ୍ଡିତ, ମୂର୍ଖ ବୋଲି ବର୍ଣ୍ଣନା କରିଥିଲେ ହେଁ ଯଥାର୍ଥରେ ଏସବୁ ଭିତରେ କବିଙ୍କର ନମ୍ର ଗୁଣ ପ୍ରକଟିତ ହୋଇଥାଏ। ତାଙ୍କ ସମୟରେ ସମାଜରେ ଅସଂଯମତା, ବ୍ୟଭିଚାର ଓଡ଼ିଶାର ଲୋକଜୀବନରେ ଯଥାର୍ଥ ଆଧ୍ୟାତ୍ମିକ ସାଧନାକୁ ବିଭ୍ରଷ୍ଟ କରୁଥିଲା। ତେଣୁ କବିଙ୍କର ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ହିଁ ସମାଜକୁ ସୁସ୍ଥ ପରିବେଶ ଯୋଗାଇଥିଲା। ସ୍ୱଦେଶ ପ୍ରେମୀ ସାରଳା ଦାସ ନିଜର ଗ୍ରନ୍ଥମାନଙ୍କରେ ନିଜ ଦେଶ ପାଇଁ ଓ ଜାତିର ଗୌରବ ବୃଦ୍ଧି ପାଇଁ ଅନେକ ଚେଷ୍ଟାମାନ କରିଥିଲେ। ଅନୁବାଦ ଏବଂ ଅନୁସରଣ ମାଧ୍ୟମରେ ତାଙ୍କର କାବ୍ୟ ରଚିତ ହେଲେ ବି ଖୁବ୍ ସରଳ ଭାଷାରେ ସେ ସବୁକୁ ପାଠକମାନଙ୍କ ଆଗରେ ସଜାଇ ରଖିପାରିବାରେ ସକ୍ଷମ ସେ ହୋଇପାରିଥିଲେ। ତାଙ୍କର ରଚିତ ଭାଷା ଥିଲା ସାଧାରଣ ଜନତାଙ୍କ ଭାଷା। ତାଙ୍କର ଭାଷା ହିଁ ସାରଳାଙ୍କ ଗ୍ରନ୍ଥର ଲୋକପ୍ରିୟତାକୁ ବଢ଼ାଇଥିଲା।
ଯେଉଁ ସମୟରେ ସଂସ୍କୃତ ପୁରାଣର ଓଡ଼ିଆ ଅନୁବାଦକୁ ସଂସ୍କୃତ ପଣ୍ଡିତମାନେ ତାଚ୍ଛଲ୍ୟ କରୁଥିଲେ, ସେହି ମୁହୂର୍ତ୍ତରେ ସାଧାରଣ ଜନତାର ଭାଷାରେ ଗ୍ରନ୍ଥ ରଚନା କରିବାରେ ସେ ଥିଲେ ପ୍ରଥମ କବି। ଆଜି ପାଇଁ ଏତିକି। ପୁଣି ଏକ ନୂଆ ଅଧ୍ୟାୟକୁ ନେଇ ଆପଣମାନଙ୍କ ନିକଟକୁ ଆସିବି। ରହୁଛି, ଧନ୍ୟବାଦ।